ଆଜି ଆପଣଙ୍କ ଗାଁରେ ଏତେ ଖୁସିର ଯେନ୍ ଲୋକ ଦର୍ଶନ କରୁଛନ୍, ଦେଖୁଛନ୍, ଏତେ ବର୍ଷା ହେଲା ପରେ ବି ଯେନ୍ ଭଳିଆ ତାମାନେ ଲୋକ ଦେଖୁଛନ୍, ଏତେ ଆଗ୍ରହ ସହିତ ଦେଖୁଛନ୍, କେତେ ବର୍ଷ ପରେ ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେନ୍ଟାକି ଆମର ବହୁତ ଦିନ ତଳେ ଆଜି 40 ବର୍ଷ ଭିତରେ ହେଇଥିଲା, ମଝିରେ ଗୋଟେ ଥର ହେଇଥିଲା ଏମିତି ପହରି। ସେ ପହରିରେ ବି ଏମିତି ଗୋଟେ ଏଇ ପ୍ରକାର ହେଇଥିଲା, ଆର୍ ଏମିତି ସମୟରେ ବର୍ଷା ହେଇଥିଲା। ଆଉ ସେ ବର୍ଷାକେ ନାଇଁ ମାନିକରି ଆଜି ଆମର ଭକ୍ତ ଯେତେ ଭକ୍ତ ଆଇଥିଲେ, ସେମାନେ ଠିକ୍ ହିସାବରେ ଭୋଜନ କରିକି ଯାଇଥିଲେ। ବର୍ଷାରେ ବି ଆମେ ଭୋଜନ ଦେଇଥିଲୁ, ସେଥିଲାଗି ଆମେ ବହୁତ ଖୁସି ହଉଛୁ। ଆରି ଆମକେ ନିଜେ ବି ଗର୍ବ ଅନୁଭବ କରୁଛୁ। ଆରି ଏବେ ପର୍ଯ୍ୟନ୍ତ ବି ଏତେ ସମୟ ହେଲା ନା, ଏବେ ପର୍ଯ୍ୟନ୍ତ ବି ଆମର ଯେନ୍ଟା ଆମର ପ୍ରସାଦ ଦଉଛେ, ଅନ୍ନ ଛତ୍ର ଦଉଛେ, ସେମାନେ ନିଜେ ବି ଆସିକରି ଘରକୁ ଟିକେ ଟିକେ ନେଇକରି ଯାଉଛନ୍। ତାକେ ଅଶାନ୍ତି ଭାବେ ଆମେ କୌଣସି ପ୍ରକାର ପ୍ରକାଶ ନାଇଁ କରି। ଆରି ଆମର ଯେନ୍ ଗୋସାଇ ମହାଶୟ ରାନୀପୁର ଠାକୁର ଆଜ୍ଞା, ସେ ବି ଆମକୁ ବହୁତ ସହଯୋଗ କଲେ। ଆରି ସେ ବି ବର୍ଷାକେ ଖାତିର ନାଇଁ କରି ଆଜି ଆମର ଯେନ୍ଟାକି ଆମର ଭୋଗ ତିଆରି କରିବା ପାଇଁ, ଆମର ଜନତାକେ ଆମର ଭୋଗ ଦେବା ପାଇଁ, ଆମର ଭକ୍ତଙ୍କୁ ଭୋଗ ଦେବା ପାଇଁ ଆଜି ସେ ବି ଆମେ ନିଜେ ଖୁବ୍ ଗର୍ବ କରୁଛୁ ଆମର ଗୋସାଇ ମହାଶୟ। ଆରି ଆମର କମିଟିକେ ବି ଧନ୍ୟବାଦ। ଆମେ ଯେନ୍ଟାକି ଭୋଗ ଦଉଥିଲୁ, ଯେନ୍ଟା ଝିଅମାନଙ୍କର ପାଖରେ, ମା ମାନଙ୍କର ପାଖରେ ଆମର ଝିଅ ପିଲା ଆରି ମା ମାନେ ପ୍ରସାଦ କରୁଥିଲେ। ଆରି ଆମର ବନ୍ଧାକଟାରୁ ବି ଆମର ଏ ରାମ ପାର୍ଟି ଆଇଥିଲେ, ସେମାନେ ବି ସହଯୋଗ କଲେ। ଆମ ଶାନ୍ତି କମିଟି ଆଇଥିଲେ, ସେମାନେ ବି ଆମକୁ ସହଯୋଗ କରିଥିଲେ। ଆମ ଗାଁର ସମସ୍ତେ ମା ଭଉଣୀମାନେ ବି ଆମକୁ ବହୁତ ବହୁତ ଆମର କମିଟିକେ ସହଯୋଗ କରିକରି ଆଜି ସାଫଲ୍ୟ ହେବାକେ ଯାଉଛେ। ଆର୍ 2-4 ମିନିଟ୍ ବାକି ଅଛି, ଆର୍ 5-6 ଘଣ୍ଟା ବାକି ଅଛି। ଆମର 6 ଘଣ୍ଟା, 6, 6.5 ଘଣ୍ଟାରେ ଆମର ନାମ ସମାପନ ହେବ। ତେଣୁ ଆମେ ଆମର ଜନତା ଆର୍ ଭକ୍ତମାନଙ୍କୁ କହୁଛୁ, ଆର୍ ଟିକେ ସମାରୋହରେ ଦେଖି ଚାଲୁ, ଆର୍ ଏମିତି କରି ଚାଲି ଆସୁ। ଦୀର୍ଘ ଦିନରେ ବି ଏଇଟା ଫିରି ଆଇଛେ, ଆର୍ ବି ଫିରି ଆସୁ ବୋଲିକରି ରାଧାକୃଷ୍ଣ ପାଖେ, ନିତ୍ୟା ଚୈତନ୍ୟଙ୍କ ପାଖେ ଆମେ ଶରଣାଗତ ହଉ।
ଦେଖନ୍ତୁ, ଏତେ ବର୍ଷା ହେଲା ପରେ ବି ଆଜି 30 ବର୍ଷ ପରେ ଯେନ୍ ଗାଁରେ ଗୋଟେ ପହରି ହଉଛେ, ସେଥିପାଇଁ ଲୋକମାନଙ୍କର ବହୁତ ଖୁସି, ବହୁତ ଆନନ୍ଦର ସହିତ ସମସ୍ତେ ଭକ୍ତମାନେ ଲାଗି ପଡ଼ିଛନ୍। ମା ଭଉଣୀ, ଝିଅ ଭଉଣୀ ଠାରୁ ସମସ୍ତେ ଏଇ ପୂଜାରେ ଲାଗି ପଡ଼ିଛନ୍, ସହଯୋଗ କରିଛନ୍ ଏବଂ ପହରି ମଧ୍ୟ ସୁନ୍ଦର କରି ହେଇଛି। ଆଜି ଯେତେ ବର୍ଷା, ଏତେ ପ୍ରବଳ ବର୍ଷା ହେଲା ପରେ ବି ଲୋକ ଦେଖବା ଲାଗି ଯେନ୍ ଭଳିଆ ଲୋକ ଆଗ୍ରହ ଅଛନ୍, ସଂକୀର୍ତ୍ତନ ଦଳ ନାମ ରସକୁ କେନ୍ତା କରି ପାନ କରିବେ ସେଇଟା ସେ ଯେନ୍ ଜାଣିଛନ୍, ସେ ଏକା ଜାଣିছে ବୋଲଛନ୍। ସେଥିଲାଗି ଆଜି ବହୁତ ଖୁସିରେ ଲୋକ ଦର୍ଶକ, ଏତେ ବର୍ଷ ହେଲା ବର୍ଷା ହେଲା ପରେ ବି ଲୋକ ଦର୍ଶନ କରୁଛନ୍, ପହରିକେ ଦେଖୁଛନ୍, ସୁନ୍ଦର କରି ଅନୁଭବ କରୁଛନ୍। ସେଥିଲାଗି ଗାଁ ପହରି ଦର୍ଶକ ଗାଁର ଲୋକମାନେ କହୁଛନ୍, ଏଇଟା ବହୁତ ଖୁସି କଥା। ଆଜି ଯେନ୍ ବର୍ଷା ହଉଛି, ଏଇଟା ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ହେଲେ ବର୍ଷା ହେସି ବୋଲି ସେମାନେ ବହୁତ ଖୁସି ଅନୁଭବ କରୁଛନ୍। ଜୁନାଗଡ଼ରୁ ବାଲେଶ୍ୱର ଟାଇମ୍ସ ଓଡ଼ିଆ।